ବାରିପଦାରେ ବିରୋଧ କରୁଥିବା ବିଜେପି ଏବଂ ଜେଏମ୍ଏମ୍ କର୍ମୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କ ମଧ୍ୟରୁ ଜଣେ ବିଜେଡିର ବରିଷ୍ଠ ନେତାଙ୍କ ପୁଅ ଅଛନ୍ତି। ଭିଡିଓ ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଗକୁ ଆହୁରି ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସେପଟେ ଆହତ ବିଜେପି ଏବଂ ଜେଏମ୍ଏମ୍ କର୍ମୀ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରିପଦା ଗସ୍ତକୁ ବିରୋଧ କରି ବିଜେପି ଓ ଜେଏମ୍ଏମ୍ କର୍ମୀ କଳା ପତାକା ଦେଖାଇଥିଲେ। ହେଲେ ବିଜୁ ଛାତ୍ର ଜନତା ଦଳର କର୍ମୀ ବିରୋଧ ପ୍ରଦର୍ଶନ କରୁଥିବା ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଉପସ୍ଥିତିରେ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରାଯିବା ସହିତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଥିଲା।
ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ ଚାରୋଟି କେସ୍ 901, 902, 903 ଓ 906 ନମ୍ବର କେସ୍ ହେଇଛି। ଆମେ ଭିଡ଼ିଓ ଫୁଟେଜକୁ ଆଧାର କରି ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆଜ୍ଞା, ଯେଉଁ ଗିରଫ ହେଇଛନ୍ତି ସେମାନେ କେଉଁ ଦଳର, କ'ଣ, କେଉଁଠି ଥିଲେ ସେମାନେ, କ'ଣ କରୁଥିଲେ?
ଦଳ ତ ବର୍ତ୍ତମାନ ଆମର ଚାଲିଛି, ତଦନ୍ତ ଚାଲିଛି। ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କର କୋର୍ଟ ଫରୱାର୍ଡ଼।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବିକ୍ଷୋଭକାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି। କ'ଣ ଏ ବାବଦରେ ସୂଚନା, ଆଉ କେତେ ଜଣଙ୍କୁ ପୋଲିସ ଆଗାମୀ ସମୟରେ ଧରିପାରେ?
ଦେଖନ୍ତୁ ଉଦିତ, ଏଇ ଯୋଉ ଘଟଣା ଘଟିଲା ମୟୂରଭଞ୍ଜରେ ଗତକାଲି, ଏ ଘଟଣାକୁ ନେଇକି ଏବେ ରାଜନୀତିକ ସରଗରମ ହେଇଛି। ଆକ୍ଷେପ ପ୍ରତିଆକ୍ଷେପ ତ ନିଶ୍ଚୟ ହେଇଛି, କିନ୍ତୁ ଗତକାଲି ବିଜେପିର ଶତାଧିକ କର୍ମୀ ବାରିପଦା ଟାଉନ ଥାନାକୁ ରାତିରେ ଘେରାଉ କରିଥିଲେ। ରାତି 9ଟା ପର୍ଯ୍ୟନ୍ତ ସେମାନେ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଗୋଟେ ପ୍ରକାର ସେତେବେଳେ ସେମାନେ କହି ପ୍ରତିକ୍ରିୟା ଦେଇଥିଲେ, ବିଜେପିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଯୋଉ ବିଜେଡି କର୍ମୀ ତାଙ୍କର ବିଜେପି କର୍ମୀଙ୍କୁ ଯୋଉ ମାଡ଼ ମାରିଛନ୍ତି, ତାଙ୍କୁ ଯଦି ଆସନ୍ତା 2 ଦିନ ଭିତରେ ଗିରଫ କରା ନଯାଏ ତାହେଲେ ସେମାନେ ମୟୂରଭଞ୍ଜ ବନ୍ଦ ଡାକରା ଦେବେ। ଏଭଳି ଚରମ ନିଷ୍ପତ୍ତି ଯେତେବେଳେ ବିଜେପି ଆଡୁ ପ୍ରଥମେ କୁହାଗଲା, ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବାକୁ ମିଳିଲା। ପୋଲିସ ଭିନ୍ନ ଭିନ୍ନ ଚାରୋଟି ମାମଲା ରୁଜୁ କରିଛି। ଗୋଟାଏ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ଯୋଉଥିରେ କି ଅନନୋନ ଲୋକମାନେ ଗଣ୍ଡଗୋଳ କରିଛନ୍ତି, କୌଣସି ନାମ ନିଆଯାଇ ନାହିଁ। ପୋଲିସର ଜଣେ କନେଷ୍ଟବଳ ସିଏ ଏଇ ଏତଲା ଦେଇଛନ୍ତି ଟାଉନ ଥାନାରେ। ସେଭଳି ବିଜେପି ପକ୍ଷରୁ 20 ଜଣ ବିଜେଡି କର୍ମୀଙ୍କ ନାଁରେ ଅଭିଯୋଗ ହେଇଛି, ଲିଖିତ ଅଭିଯୋଗ ହେଇଛି। ବିଜେଡି ମଧ୍ୟ ପାଲଟା ଅଭିଯୋଗ କରିଛି ବିଜେଡିର କର୍ମୀମାନେ ମାଡ଼ ମାରିଛନ୍ତି ବୋଲି। ଏବଂ ୟା ମଧ୍ୟରେ ଜେଏମଏମ ର ଯୋଉ କର୍ମୀ ମାଡ଼ ମାରିଥିଲେ, ସେଥିପାଇଁ ଜେଏମଏମ ଦଳ ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଟାଉନ ଥାନାରେ ମୋଟ 4ଟି ମାମଲା ରୁଜୁ କରାଯାଇଛି। କିନ୍ତୁ ପୋଲିସ ତତ୍ପରତା ଭିତରେ ଦେଖେଇଥିଲା, ଯୋଉଠି କଳା ପତାକା ପ୍ରଦର୍ଶନ ପାଇଁ ଉଦ୍ୟମ ହେଇଥିଲା, ମାଡ଼ ଗଣ୍ଡଗୋଳ ହେଇଥିଲା, ସେଠାରେ ନିଜେ ମୟୂରଭଞ୍ଜ ଏସପି ଘଟଣାସ୍ଥଳକୁ ଆସିଥିଲେ ଏବଂ ଏହାର ତଦନ୍ତ କରିଥିଲେ, କିଏ ଡ୍ୟୁଟିରେ ଥିଲା, କାହିଁକି ରୋକାଯାଇ ପାରିଲା ନାହିଁ ବୋଲି ସେତେବେଳେ ମୟୂରଭଞ୍ଜ ଏସପି ଗତକାଲି ତଦନ୍ତ କରିଥିଲେ। କିନ୍ତୁ ଗତକାଲି ରାତିରେ ପୋଲିସ ତତ୍ପରତା ଦେଖେଇଛି, 2 ଜଣ ଯୁବକଙ୍କୁ ଗିରଫ କରିଛି। ଯେଉଁ ଯୁବକମାନେ ଗିରଫ ହୋଇଛନ୍ତି ସେମାନେ ବିଜେଡି ସହିତ ପୁରା ଯୁବ ନେତା, ବିଜେଡିର ଜଣେ ବରିଷ୍ଠ ନେତା, ତାଙ୍କ ପୁଅକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କୁ ଏଇ ସବୁ ଘଟଣାରେ ତାଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏବଂ ଆଗାମୀ ଦିନରେ ଆହୁରି ଯୋଉ ଭିଡିଓ ଫୁଟେଜ ଅଛି, ଯୋଉ ଭାଇରାଲ ହଉଛି, ଭିନ୍ନ ଭିନ୍ନ ଭାଇରାଲ ହଉଛି ଯୋଉ ଭିଡିଓ ମାଡ଼ ଗଣ୍ଡଗୋଳର, ଯୋଉ ସେଇମାନେ ଯୋଉମାନେ ମାଡ଼ ମାରିଛନ୍ତି, ଯୋଉମାନେ ଗଣ୍ଡଗୋଳ ହେଇଛନ୍ତି, ସେମାନଙ୍କୁ ଭିଡିଓ ଫୁଟେଜ ଆଧାରରେ ଗିରଫ କରାଯିବ। ପାଖାପାଖି ଆହୁରି 20 ଜଣଙ୍କୁ ଗିରଫ କରାଯିବ ବୋଲି କାଲି ବାରିପଦା ଏସଡିପିଓ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।